ନମସ୍କାର, ଓମ୍ ସାଇରାମ। ଆଜି ମୋର ଷ୍ଟାର୍ଟ ହେଲା ୱାସିଂ ମେସିନ୍ରୁ। ଏସବୁର କାମ ସାରି ମୁଁ ଚାଲିଲି ଫ୍ରେଶ୍ ହେବାକୁ। ଫ୍ରେଶ୍ ହେଇ ଉପରକୁ ଗଲି, ଛାତ ଉପରେ ଟିକେ ବୁଲାବୁଲି କରି ଆସିଲି ବାବା ଆଉ ମାଆଙ୍କୁ ପୂଜା କରିବା ପାଇଁ। ତ ଏଇଟା ହେଉଛି ମୋର ଡେଲିକା କାମ। କାମ କରି ଆସେ ତ ବହୁତ ଥକା ଲାଗେ, ଇଚ୍ଛା ହୁଏନି ଖାଇବାକୁ। ବଟ୍ ଇଏ ମୋ ପାଇଁ ଟେଷ୍ଟି ବାଲା ମ୍ୟାଗି ବନେଇକି ଆଣିଥିଲେ। ଆଉ ଇଏ ଥାଉ ଥାଉ ତ ମୁଁ କେବେ ଉପାସ ରହିବିନି।
ତାକୁ ମୁଁ ଖାଇ ଟିକେ ରେଷ୍ଟ କରୁଥିଲି ଆଣ୍ଡ ମୋ ସାମ୍ନାରେ ପଇସାଟା ଏମିତି କାଉଣ୍ଟ ହେଉଥିଲା। ଆଣ୍ଡ ପଇସା ଦେଖିଲେ ତ ସମସ୍ତଙ୍କର ଲୋଭ ହୁଏ, ବଟ୍ ମାଗିଲେ ମୋତେ ଦେଲେନି।
ବହୁତ ଥକି ଯାଇଥିଲି ଆଣ୍ଡ ମୁଁ ଲଞ୍ଚରେ ବନେଇଥିଲି ପଖାଳ, ଆଚାର, ଚିଲି ମାଛ ଆଉ ଆଳୁ ଭର୍ତ୍ତା। ତ ଏସବୁକୁ ଆମେ ଦୁଇ ଜଣ ବହୁତ ଶାନ୍ତିରେ ଖାଇଥିଲୁ। ତାପରେ ମୋ ଛୁଆ ଝିଅ ସହିତ ବହୁତ ସାରା ଖେଳିଲି ଆଣ୍ଡ ମୋତେ ମନଟା ବହୁତ ଭଲ ଲାଗିଲା। ତାପରେ ଆମେ ଟିକେ ବାହାରକୁ ପଳେଇ ଯାଇଥିଲୁ ଟିକେ ବୁଲାବୁଲି କରିବା ପାଇଁ। ତ ବୁଲାବୁଲି କରି ଆମେ ଆଣିଥିଲୁ ଚାଟ୍। ଦେନ୍ ମୁଁ ଚାଟ୍ ଖାଇଥିଲି ରାତିରେ ଡିନର୍।